ଡିଏଜି ଧରିଲେ ଲଘୁ ଖଣିଜ ଦୁର୍ନୀତି। 2015ରୁ 2022 ଭିତରେ ଲୁଟ୍ ହୋଇଛି ବ୍ୟାପକ ଲଘୁ ଖଣିଜ ପଦାର୍ଥ। ଡଙ୍କାରୀ କଳାପଥର ଖଣିରୁ ବେଆଇନ ଉତ୍ତୋଳନ ଯୋଗୁଁ କ୍ଷତି ହୋଇଛି 58 କୋଟି 63 ଲକ୍ଷ ଟଙ୍କା। ପ୍ରଭାବହୀନ ଥିଲା ଲଘୁ ଖଣିଜ ଚୋରି ରୋକିବା ଏବଂ ଉଚ୍ଛେଦ କାର୍ଯ୍ୟକଳାପ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଆରମ୍ଭ ହେଲା ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁଜୀଙ୍କ ଭଳି ପାଖରେ ବସାଇ ଲେଖାଇଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନିମାପଡ଼ାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ନବରଙ୍ଗପୁରରେ ପିଲାଙ୍କୁ ଖଡ଼ି ଛୁଆଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାବଧାନ, ବଜାରରେ ବିକ୍ରି ହେଉଛି ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଥିବା ନକଲି ଲୁହା ଛଡ଼। କୋରାପୁଟ ଏବଂ ମାଲକାନଗିରିରେ ବ୍ୟାପକ ଜାଲିଆତି ନେଇ ଯୋଗାଣ ମନ୍ତ୍ରୀଙ୍କ ଖୁଲାସା ପରେ ସାଧାରଣରେ ଛନକା। କେମିତି ଜାଣିବେ କେଉଁ ଲୁହା ଛଡ଼ ନକଲି, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ବିଗିଡ଼ିଗଲା ଲିଭ୍ ଇନ୍ ସମ୍ପର୍କ। ପ୍ରେମିକ ଉପରେ ସନ୍ଦେହ କରି ଅପହରଣ କଲା ପ୍ରେମିକା। ଭଉଣୀର ବୟଫ୍ରେଣ୍ଡକୁ କହି ଭଡ଼ା ଘରୁ ଉଠାଇ ନେଲା। ଅଜ୍ଞାତ ସ୍ଥାନରେ ରଖି ମାଡ଼ ମାରିବା ସହିତ ପ୍ରେମିକର ପରିବାରକୁ ମାଗିଲେ 10 ଲକ୍ଷ ଟଙ୍କା। ଅଭିଯୋଗ ପରେ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଏକ ହୋଟେଲରୁ ଯୁବକଙ୍କୁ ଉଦ୍ଧାର କଲା ପୋଲିସ।